ନମସ୍କାର, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଚାଲନ୍ତୁ ଆଜି ଆମେ ବନେଇବା ସ୍କୁଲ ଟିଫିନ୍ ବକ୍ସ। ଏ ସ୍କୁଲ ଟିଫିନ୍ ବକ୍ସରେ ମୁଁ ଆଜି ଆଳୁ ସ୍ୟାଣ୍ଡୱିଚ୍ କିପରି ବହୁତ କମ୍ ସମୟରେ ବନେଇ ପାରିବା ସେଇ ରେସିପିଟି ସେୟାର କରିବି। ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି ତା ଆପଣଙ୍କ ପାଖରେ ନୋଟିଫିକେସନ୍ ଯାଇପାରିବ, ଆପଣମାନେ ଜାଣିପାରିବେ। ସ୍ୟାଣ୍ଡୱିଚ୍ରେ ଲାଗିଥିବା ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ମୁଁ ଏଇଠାରେ ଲେଖିନେଇଛି, ଆପଣମାନେ ପଢ଼ିପାରିବେ। ଚାଲନ୍ତୁ ଏବେ ମୁଁ ଆପଣମାନଙ୍କୁ ଦେଖେଇଦେବି କ'ଣ କ'ଣ ନେଇଛି। ଏଇଠି ଦେଖନ୍ତୁ, ମୁଁ ଅଟା ବ୍ରେଡ଼୍ ନେଇଛି, ଆପଣମାନେ ଚାହିଁଲେ ମଇଦା ବ୍ରେଡ଼୍ ମଧ୍ୟ ନେଇପାରିବେ। ପିଆଜକୁ ଛୋଟ ଛୋଟ କାଟିକି ନେଇଛି, କ୍ୟାପ୍ସିକମ୍କୁ ନେଇଛି କାଟିକି ଛୋଟ ଛୋଟ, ଏଇଠି ଗାଜରକୁ କୋରେଇ ନେଇଛି। ଏଇଠି ମୁଁ ଆଳୁକୁ ପ୍ରେସରରେ ସିଝେଇ ନେଇଛି, ଆପଣମାନେ ଚାହିଁଲେ ରାତିରୁ ମଧ୍ୟ ସିଝେଇକି ଫ୍ରିଜରେ ରଖିପାରିବେ। ଏଇଠି ଲୁଣ, ଗୋଲମରିଚ ଗୁଣ୍ଡ ଆଉ ଚାଟ୍ ମସଲା ନେଇଛି, ଟମାଟୋ ସସ୍ ନେଇଛି ଆଉ ବଟର୍ ନେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ଏଇ ଯେଉଁ ଆଳୁ ସିଝେଇକି ମୁଁ ଚକଡ଼ିକି ନେଇଥିଲି, ସେଥିରେ ଗାଜର ଯେଉଁ କୋରେଇକି ରଖିଥିଲି ତାକୁ ଦେଇଦେବା, କ୍ୟାପ୍ସିକମ୍କୁ ଯେଉଁ ଛୋଟ ଛୋଟ କାଟିକି ରଖିଥିଲି ତାକୁ ଦେଇଦେବା, ଏଥିରେ ପିଆଜ କଟା ମଧ୍ୟ ଦେଇଦେବା। ଏଠି ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଆଉ ଗୋଲମରିଚ ଗୁଣ୍ଡ ଦେଇଦେବା, ଚାଟ୍ ମସଲା ଦେଇଦେବା, ଏଥିରେ ଅଳ୍ପ ଟିକେ ଟମାଟୋ ସସ୍ ଦେଇଦେବା। ଏସବୁକୁ ଭଲ ଭାବରେ ଚକଡ଼ି ନେବା। ଦେଖନ୍ତୁ, ଆଳୁ ମସଲା ତ ଆମର ବିଲକୁଲ ରେଡ଼ି ହେଇଗଲା ଷ୍ଟଫିଂ ଦେବା ପାଇଁ। ଏବେ ଚାଲନ୍ତୁ ବ୍ରେଡ଼କୁ ପ୍ରିପେୟାର କରିନେବା। ବ୍ରେଡ଼ର ହାର୍ଡ଼ ପାର୍ଟ ଗୁଡ଼ିକୁ ଆମେ ଏଇଭଳି ଭାବରେ କାଟି ନେବା। ଚାରିପାଖରେ ଯେଉଁ ହାର୍ଡ଼ ପାର୍ଟ ଥାଏ ସେଇଗୁଡ଼ିକୁ କାଟି ନେବେ। ଦେଖନ୍ତୁ, ଏଇଭଳି ଭାବରେ କାଟି ନେବେ। ଦୁଇଟି ବ୍ରେଡ଼୍ ତ ଆମର ରେଡ଼ି ହେଇଗଲା। ଏବେ ସେଇ ବ୍ରେଡ଼୍ ଉପରେ ମୁଁ ଏଇଠି ବଟର୍ ସ୍ପ୍ରେଡ଼୍ କରିନେଉଛି। ଦୁଇଟା ବ୍ରେଡ଼୍ରେ ଲଗେଇ ନେବା। ଦେଖନ୍ତୁ, ଦୁଇଟା ବ୍ରେଡ଼୍ ତ ଆମର ରେଡ଼ି ହେଇଗଲା ବଟରରେ। ଏବେ ଟମାଟୋ ସସ୍ ଦେଇଦେବା ତା ଉପରେ। ଏବେ ଆଳୁ ମିକ୍ସଚରରୁ ଅଳ୍ପ ନେଇକି ଏଇ ଟମାଟୋ ସସ୍ ଉପରେ ଦେଇଦେବା। ଭଲ ଭାବରେ ଚାରିପାଖ ଦେଇଦେବେ। ଛୋଟ ପିଲାମାନେ ଯଦି ପରିବା ଖାଉନଥାନ୍ତି, ଏଇଭଳି ଭାବରେ ଆଳୁ ଦେହରେ ଚକଟିକି ଆପଣମାନେ ସ୍ୟାଣ୍ଡୱିଚ୍ କରିକି ମଧ୍ୟ ଦେଇପାରିବେ। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ବ୍ରେଡ଼ରେ ଯେଉଁ ବଟର୍ ଲଗେଇ ରଖିଥିଲେ ତାକୁ ଏଇଭଳି ଭାବରେ ତା ଉପରେ ଦେଇ ଟିକେ ପ୍ରେସ୍ କରିନେବା। ଏବେ ଟ୍ରାଙ୍ଗଲ୍ ସେପ୍ରେ ଆମେ ଏହାକୁ କାଟିନେବା। ଦେଖନ୍ତୁ, ଏଥର ଆମର ରେଡ଼ି ହେଇଗଲା। ଏଇଠି ମୁଁ ଗୋଟେ ଟୋଷ୍ଟର ପ୍ୟାନ୍ ନେଇଛି। ଆପଣଙ୍କ ପାଖରେ ଯଦି ଟୋଷ୍ଟର ପ୍ୟାନ୍ ନାହିଁ ତାହେଲେ ତାୱାରେ ମଧ୍ୟ ଆପଣ ଏହାକୁ ଟୋଷ୍ଟ କରିପାରିବେ। ଦେଖନ୍ତୁ, ଏଇଭଳି ଭାବରେ ରଖିନେବେ। ଏହାକୁ ଏବେ ବନ୍ଦ କରିନେବା। ଏବେ ଚାଲନ୍ତୁ ଗ୍ୟାସ୍ ଉପରେ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଗୋଟେ ସାଇଡ଼୍ ସେକି ନେବା। ଏବେ ଚାଲନ୍ତୁ ଆର ସାଇଡ଼୍ ମଧ୍ୟ ଆଉ 2ରୁ 3 ମିନିଟ୍ ସେକି ନେବା। ଦେଖନ୍ତୁ, ଦୁଇ ସାଇଡ଼୍ ତ ଭଲ ଭାବରେ ସେକି ହେଇଗଲାଣି। ଏବେ ଏହା ଉପରେ ଆଉ ଟିକେ ବଟର୍ ଲଗେଇ ନେବା। ଏଇଭଳି ଭାବରେ ବଟର୍ ଟିକେ ସ୍ପ୍ରେଡ଼୍ କରିନେବେ। ଏବେ ଏହାକୁ ବନ୍ଦ କରି ଆର ପଟ ମଧ୍ୟ ସେଇଭଳି ଭାବରେ ବଟର୍ ଲଗେଇ ନେବା। ଏଇଭଳି ଭାବରେ ଦୁଇ ସାଇଡ଼୍ ଭଲ ଭାବରେ ବଟର୍ ଲଗେଇ ନେବା। ଏବେ କଭର୍ ବନ୍ଦ କରି ଆଉ ଲୋ ଫ୍ଲେମ୍ରେ 2 ମିନିଟ୍ ଏହାକୁ ଏପଟ ସେପଟ କରି ଫ୍ରାଏ କରିନେବା। ମଝିରେ ମଝିରେ ଚେକ୍ କରିନେଉଥିବେ। ଦେଖନ୍ତୁ, ସ୍ୟାଣ୍ଡୱିଚ୍ ତ ଆମର ରେଡ଼ି ହେଇଗଲା। ଗ୍ୟାସଟିକୁ ଅଫ୍ କରିନେବା। ଦେଖନ୍ତୁ, ଆଳୁ ସ୍ୟାଣ୍ଡୱିଚ୍ ତ ବହୁତ ଗରମ ହେଇଛି, ତଥାପି ମୁଁ ଏହାକୁ ବାହାର କରିକି ଟିଫିନ୍ ବକ୍ସରେ ରଖିନେଉଛି। ଏବେ ଦେଖନ୍ତୁ, ଆଳୁ ସ୍ୟାଣ୍ଡୱିଚ୍ ଆମର ରେଡ଼ି ହେଇଗଲା। ତା ସହିତ ଖାଇବା ପାଇଁ ମୁଁ ଏଇଠି ଟମାଟୋ ସସ୍ ମଧ୍ୟ ଦେଇଦେଉଛି। ସ୍କୁଲ ଟିଫିନ୍ ବକ୍ସ ଆମର ବିଲକୁଲ ରେଡ଼ି ହେଇଯାଇଛି ପିଲାମାନଙ୍କ ପାଇଁ। ଏହିପରି ଭାବରେ ବହୁତ କମ୍ ସମୟରେ ଆଳୁ ସ୍ୟାଣ୍ଡୱିଚ୍ କରି ଆପଣମାନଙ୍କର ପିଲାଙ୍କ ସ୍କୁଲ ଟିଫିନରେ ନିଶ୍ଚୟ କରିକି ଦିଅନ୍ତୁ। ଆଉ ପିଲାମାନେ କ'ଣ ରିପ୍ଲାଏ ଦେଉଛନ୍ତି ତାହା ମତାମତ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।